ପୂଜାରେ ଡିଜେ ବାଜିବ ନାହିଁ, ଏଥର ଆତ୍ମହତ୍ୟା କରିବେ ଡିଜେ ମାଲିକ। ସରକାରଙ୍କ ଦୋମୁହାଁ ନୀତି ଯୋଗୁଁ ପୂଜାରେ ଡିଜେ ବାଜିଲେ ହୁଏ ଶବ୍ଦ ପ୍ରଦୂଷଣ, କିନ୍ତୁ ନିର୍ବାଚନ ପ୍ରଚାରରେ ଡିଜେ ବାଜିଲେ କିଛି ହୁଏନି। ଏହା ସରକାରଙ୍କ ଦୋମୁହାଁ ନୀତି ନୁହେଁ ତ ଆଉ କ'ଣ? ଗଣେଶ ପୂଜାରେ ଭୁବନେଶ୍ୱର, କଟକରେ ଡିଜେ ବାଜିବା ମନା, ଅନ୍ୟ ସହରରେ କ'ଣ ହେବ ସରକାର ଚୁପ୍। ଗଣେଶଙ୍କ ପୂଜାରେ ବାଜିବନି ଡିଜେ, ଦୁର୍ଗା ପୂଜାରେ ବାଜିବନି ଡିଜେ, ବାହାଘରରେ ବି ଡିଜେ ବନ୍ଦ, କେବଳ ନିର୍ବାଚନ ସମୟକୁ ଛାଡ଼ି। କ'ଣ ନିର୍ବାଚନ ସମୟରେ ଡିଜେ ବାଜିଲେ ଶବ୍ଦ ପ୍ରଦୂଷଣ ହେବନି? ଅନ୍ୟ ସମୟରେ ଡିଜେ ବାଜିଲେ ଶବ୍ଦ ପ୍ରଦୂଷଣ ହେବ। ଏହା ସରକାରଙ୍କ କି ନୀତି? ଡିଜେ ବେପାର କରୁଥିବା ଲୋକଙ୍କ ଭାଳେଣି ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରି ଡିଜେ କିଣି ରୋଜଗାରର ପନ୍ଥା ଆପଣେଇଛନ୍ତି ବହୁତ ବେରୋଜଗାରୀ ଯୁବକ। ଏବେ ଲୋନ୍ ଶୁଝିବେ କିପରି? ଚିନ୍ତାରେ ଶତାଧିକ ଯୁବକ। ଦେଶରେ କୃଷକ ଆତ୍ମହତ୍ୟା ସହିତ ସତରେ କ'ଣ ଯୋଡ଼ି ହୋଇଯିବ ଡିଜେ ବେପାରୀଙ୍କ ନାଁ? ସେମାନଙ୍କ ଲୋନ୍ ଶୁଝିବାକୁ ସରକାର କ'ଣ କରିବେ? ବଞ୍ଚିବା ପାଇଁ ମୋଟା ରକମର ହାତଗୁଞ୍ଜା ଦେଇ ବହୁ କ୍ଷେତ୍ରରେ ଡିଜେ ବାଜିବା ପାଇଁ ପରମିଶନ ପଛରେ ଡିଜେ ମାଲିକମାନେ। ଉପାୟ ନାହିଁ, ବଞ୍ଚିବେ କିପରି ସେମାନେ? ସତରେ କ'ଣ ହାତଗୁଞ୍ଜା ନେବା ପାଇଁ ସରକାରଙ୍କ ଏହି ହୀନ ଚକ୍ରାନ୍ତ? ଡିଜେ ବନ୍ଦ ହେଲେ କିନ୍ତୁ ତାଙ୍କୁ ଲୋନ୍ ଶୁଝିବାକୁ ସାହାଯ୍ୟ କରିବେ ଆଉ ତାଙ୍କ ରୋଜଗାର ପନ୍ଥା କିପରି ଆଗକୁ ବଢ଼ିବ? ଚିନ୍ତାରେ ସବୁ ଡିଜେ ମାଲିକ।
ଆଉ ପ୍ରୋସେସନ୍ ସମୟରେ ସମସ୍ତଙ୍କ ସାଙ୍ଗରେ ଆମେ ସର୍ବସହମତି ସେ ଆମେ ଡିସିଜନ୍ ନେଇଛୁ କି ଡିଜେ ବାଜା ବାଜିବ ନାହିଁ, ଆଉ ଯେଉଁ ଟ୍ରେଡ଼ିସନାଲ୍ ବାଦକ ଯନ୍ତ୍ର ଅଛି ସେଇ ଟ୍ରେଡ଼ିସନାଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମେ ଆମର ପ୍ରୋସେସନ୍କୁ ନେଇକି ଯିବୁ। ଆଉ କେତେଟା ଜାଗାରେ ଆଗରୁ ଯେମିତିକି 3ଟା ଜାଗାରେ ଆମର ଟେମ୍ପରାରୀ ପଣ୍ଡ କରାଯାଉଥିଲା, ତାକୁ ବଢ଼େଇକି 5ଟି ଜାଗାରେ କରାଯିବ। ସିଙ୍ଗଲ ୱିଣ୍ଡୋ ଆମେ ବନେଇବୁ, ଯେଉଁକି 2 ତାରିଖରୁ 5 ତାରିଖ ଯାଏଁ କାମ କରିବ। ସମସ୍ତଙ୍କୁ ଆମେ ଏଠି ଗୋଟେ ଜାଗାରୁ କେମିତି ପରମିସନ୍ ଦେଇପାରିବା, ସେସବୁ ନେଇକି ଆଜି ଡିସ୍କସନ୍ କରାଯାଇଛି। ପ୍ରସ୍ତୁତି ବୈଠକ ରାଜ୍ୟ ପ୍ରସିଦ୍ଧ ଗଣେଶ ପୂଜା ଯେଉଁକି ପ୍ରତ୍ୟେକ ବର୍ଷ କରାଯାଏ ଜଟଣୀ ଅଞ୍ଚଳରେ, ତାକୁ କେମିତି ଆମେ ସୁରୁଖୁରୁ ଭାବରେ କରିପାରିବା, କେମିତି ଆମେ ସମସ୍ତେ ମିଶିକି ଭଲରେ ତାକୁ କରିପାରିବା, ସେୟାକୁ ନେଇକି ଡିସ୍କସନ୍ କରାଯାଇଥିଲା। ଗତ ବର୍ଷ 40ଟି ମେଢ଼ ହେଇଥିଲା, ଆଉ ଏ ବର୍ଷ ଡିସାଇଡ଼୍ କରାଯାଇଛି କି ପାଖାପାଖି 60ଟି ମେଢ଼ ପ୍ଲାନିଂ କରିଛନ୍ତି। ମିଟିଂରେ ସମସ୍ତେ ଜଟଣୀ ଅଞ୍ଚଳର ସିନିୟର ଅଫିସର୍ସ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ପ୍ରେଜେଣ୍ଟ ଥିଲେ। ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ ଜଟଣୀ ଅଞ୍ଚଳର ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ, ଅନ୍ୟ ଅଫିସର୍ସ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଇଲେକ୍ଟ୍ରିସିଟି, ୱାଟର ସବୁ ଡିପାର୍ଟମେଣ୍ଟ, ରେଲୱେଜ ସବୁ ଡିପାର୍ଟମେଣ୍ଟରୁ ଅଫିସର୍ସ ଏଠି ଆସିକି ଉପସ୍ଥିତ ଥିଲେ। ଯେତେ ବି ପୂଜା କମିଟିଜ ଅଛନ୍ତି ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ସେମାନେ ସମସ୍ତେ ଜଣାଇଲେ, ଆଉ ଆମେ କେମିତି ସେମାନଙ୍କୁ ସାହାଯ୍ୟ କରିପାରିବା ଆମେ ଆମ ତରଫରୁ ସେମାନଙ୍କୁ ସବୁ ଜଣାଇଛୁ। ଆଉ ଆଲୋଚନା କରାଯାଇଛି କି ଆମେ କେମିତି କେଉଁ ଭାବରେ ପୂଜା କରିବା ଯେଉଁକି ଜନସାଧାରଣ ଆସିକି ଦର୍ଶନ କରିପାରିବେ, ଭଲରେ ଦର୍ଶନ ଲାଭ ନେଇପାରିବେ ଆଉ ପୂଜାରେ ସମସ୍ତେ ଆସିକି ମିଶିବେ, ୟାକୁ ନେଇକି ଡିସ୍କସନ୍ କରାହେଇଛି। ସବୁ ପ୍ରକାର ରାସ୍ତା କାମଠୁ ନେଇକି କେମିତି ସଫାସୁତୁରା ରଖିବା ଆମେ ଜଟଣୀ ଅଞ୍ଚଳକୁ ପୂଜା ସମୟରେ, ୟାକୁ ନେଇକି ଆଲୋଚନା କରାଯାଇଛି। ଆଉ ଆମେ ସମସ୍ତେ ଡିସାଇଡ଼୍ କରିଛୁ କି ସମସ୍ତେ ମିଶିକି କାମ କରିବା ଆଉ ଭଲ ଭାବରେ ପୂଜାକୁ କରାଯିବ। କିଛି ନିଷ୍ପତ୍ତି ନିଆଯାଇଛି କି CCTV camera ବ୍ୟବହାର ହେବ, ସମସ୍ତେ ଯେତେ ବି ପୂଜା କମିଟିଜ ଅଛନ୍ତି ପାର୍କିଂ ସୁବିଧା କରିବେ, ତାପରେ ସେମାନଙ୍କର ଭଲେଣ୍ଟିୟର୍ସକୁ ଏଙ୍ଗେଜ୍ କରିବେ। ଏମିତି କୌଣସି ବି କାମ କରାଯିବ ନାହିଁ କି ଜନସାଧାରଣଙ୍କୁ ଅସୁବିଧା ହେବ। ଆଉ ପ୍ରୋସେସନ୍ ସମୟରେ ସମସ୍ତଙ୍କ ସାଙ୍ଗରେ ଆମେ ସର୍ବସହମତି ସେ ଆମେ ଡିସିଜନ୍ ନେଇଛୁ କି ଡିଜେ ବାଜା ବାଜିବ ନାହିଁ, ଆଉ ଯେଉଁ ଟ୍ରେଡ଼ିସନାଲ୍ ବାଦକ ଯନ୍ତ୍ର ଅଛି ସେଇ ଟ୍ରେଡ଼ିସନାଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମେ ଆମର ପ୍ରୋସେସନ୍କୁ ନେଇକି ଯିବୁ। ଆଉ କେତେଟା ଜାଗାରେ ଆଗରୁ ଯେମିତିକି 3ଟା ଜାଗାରେ ଆମର ଟେମ୍ପରାରୀ ପଣ୍ଡ କରାଯାଉଥିଲା, ତାକୁ ବଢ଼େଇକି 5ଟି ଜାଗାରେ କରାଯିବ। ସିଙ୍ଗଲ ୱିଣ୍ଡୋ ଆମେ ବନେଇବୁ, ଯେଉଁକି 2 ତାରିଖରୁ 5 ତାରିଖ ଯାଏଁ କାମ କରିବ। ସମସ୍ତଙ୍କୁ ଆମେ ଏଠି ଗୋଟେ ଜାଗାରୁ କେମିତି ପରମିସନ୍ ଦେଇପାରିବା, ସେସବୁ ନେଇକି ଆଜି ଡିସ୍କସନ୍ କରାଯାଇଛି।
Bureau report, Sangharsh TV.